ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଦୁଃଖ ସୁଖ ତ ଲାଇଫ୍ରେ ଅଛି, ଆଉ କ'ଣ କରିବା? ସବୁବେଳେ ଖୁସିରେ ରହିବା ପାଇଁ ଚେଷ୍ଟା କରନ୍ତୁ। ତ ଚାଲନ୍ତୁ, ଆଉ ବେଶୀ କଥା ନ କହି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। Welcome back to my channel Madhu's Lifestyle. ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ଫ୍ରେଶ୍ ତାଜା ବ୍ଲଗ୍କୁ। ଆଖିରେ ଖରା ପଡ଼ୁଛି ନା, ସେଥିପାଇଁ ଟିକେ ଅନେଇ ହେଉନି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ତ ଆଜି ତ ସଣ୍ଡେ। ସଣ୍ଡେ ମାନେ ଆପଣମାନେ ଜାଣିଥିବେ, ସଣ୍ଡେ ଯେଉଁଦିନ ମାନେ ସେଦିନ ବେଶୀ କାମ। ସମସ୍ତଙ୍କର ଛୁଟି, କିନ୍ତୁ ଆମର ବେଶୀ କାମ। ତ ଚାଲନ୍ତୁ, ଆଉ ଡେରି ନକରି ବ୍ଲଗ୍ ଷ୍ଟାର୍ଟ କରିବା। କିଏ କ'ଣ କରୁଛନ୍ତି ଆଗେ ଦେଖିଦେବା। ତ ଏଇଠି ବାବୁ ବି ବସିକି ମୋବାଇଲ ଦେଖୁଛି। ପାଧିଆ ବାବୁ, କ'ଣ କରୁଛ? କାମ ଅଛି, କାମ ହେଉଛି। ଆଜି ରବିବାର, ପୁରା କାମ। ଏପର୍ଯ୍ୟନ୍ତ ବ୍ରସ୍ କରିନାହାନ୍ତି, ଖାଇନାହାନ୍ତି। ଆସିକି 12ଟା ବାଜିଲାଣି। ମୁଁ ପରଟା ଭଜା କରିକି ଡାକିଲି, ମୁଁ ଆସ ଖାଇଦେବ। ମୁଁ ଖାଇମିନି, ମୁଁ ବ୍ରସ୍ କରିନାହିଁ। ଆଉ ମୁଁ କହିଲି ଟିକେ ବଜାରକୁ ଯାଅ, ମାଛ ଟିକେ ନେଇକି ଆସିବ, ନହେଲେ ଖାଇବା ଆଜି। କହିଲେ ଶୁଖୁଆ ଖାଇକି କାମ ଚଳେଇ ଦିଅ। ମୁଁ ୟାଙ୍କୁ କହିଲି, ମୁଁ କହିଲି ଟିକେ ଯାଅ ମାର୍କେଟ, ଟିକେ ମାଛ ଆଣିବ, ଖାଇବା। ଆଉ କହିଲେ ଗୋଟେ ଦାଣ୍ଡକୁ ଗୋଟେ ଶୁଖୁଆ ବାଲା ସେଇ ସମୟରେ ହିଁ ଆସିଥିଲା। ତ ଇଏ କହିଲେ ଶୁଖୁଆ ବାଲାକୁ ଡାକିକି ଶୁଖୁଆ କିଣିକି କହିଲେ ଶୁଖୁଆ ଖାଇଦିଅ, ମୁଁ ଯାଇପାରିବିନି ମାର୍କେଟ। ତ ଆଜି ଫାଇନାଲି ଶୁଖୁଆ ଟିକେ ହବ। ଶୁଖୁଆରେ କାମ ଚଳେଇଦେବା କଥା, ଆଉ କ'ଣ ଏତେ କଷ୍ଟ।
ଚଳେଇ ଦିଅ।
ଶୁଖୁଆଟା ଆକ୍ଚୁଆଲି ଆମ ଘରେ ବହୁତ କମ୍ ହୁଏ, କେବେ ହୁଏନି। ଆଉ ଯାଉଛି ମୁଁ ବର୍ତ୍ତମାନ ଟିକେ ଶୁଖୁଆ ରାନ୍ଧିବି। ବାବୁ ଆଜି ରହିଛନ୍ତି, ମାନେ ପୁରା ଏଠି ଛଣ ଫଣ ବଦାଡ଼ି ଦିଆହବ, ସବୁ କିଣା ହେଇଥିଲା ଗୋରୁ ଖାଇବା ପାଇଁ, ସେଇଟା ସବୁ ବଦାଡ଼ି ଦିଆହେବା ପାଇଁ ଏଠି ମାନେ ବନେଇଛନ୍ତି ଗୋଟେ ଜାଗା। କେମିତି ଲାଗୁଛି ଆଜି ସଣ୍ଡେରେ ଘରେ ରହି?
ସଣ୍ଡେରେ ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି।
ହୁଁ।
ମାନେ ଖାଇନା ଦାନ୍ତ ଘଷିନା ବୋଲି ଭଲ ଲାଗୁଛି ନା?
ହୁଁ, କାମ ତ କରିବାର ଅଛି, ଆଉ କଣ ଅଛି? ଭଲ ଲାଗିବନି? କାମ ତ କରିବାର ଅଛି, ଆଉ ଭଲ ଲାଗିବନି ନା? କାମ ତ କରିବାର ଅଛି।
ତ ଚାଲନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ବି ରୋଷେଇ କରିସାରିଲିଣି, ମାନେ କରିସାରିନି, ଭାତ ହେଇଗଲାଣି, ଶୁଖୁଆ ରାନ୍ଧିମି ଆଜି। ଚାଲନ୍ତୁ ଯିବା ରୋଷେଇ କରିବା।
କୁକୁରକୁ ପାଖରେ ବସେଇକି ଶୁଖୁଆ କାଟୁଛୁ।
ଶୋଇଛି, ଆଉ ତ କ'ଣ କରିବ? ତ ଆମର ଏଇଠି କୋକିଳ ଶୁଖୁଆ କିଣା ହେଇଛି ଆଜି।
ଶୁଖୁଆ ଆଉ କଣ କରିବୁ?
ବାବୁ କିଣିଛନ୍ତି କୋକିଳ ଶୁଖୁଆ। ଆକୁ ସୋରିଷ ବାଟଣ ଦିଆ ହେଇକି ରନ୍ଧା ହବ।
ହୁଁ। ଲୋ, ଶୁଖୁଆଟା କଣ ପଚିଯାଏନି? ଏଇ ଯୋଉ ଇଏ କରିଦେ।
ଲୁଣ ପାଣିରେ ଦେଲେ କାହିଁ ପଚିବ? ଲୁଣ ପାଣିରେ ଦିଆ ହେଇକି।
ଶୁଖେଇ ଦେଇଛ।
କହିଲି ବାପା କଣ।
ବାପା ଏଠି କଣ ଗାତ ଖୋଳି କଣ କରୁଛ? କଣ ଖୋଳୁଛ? ଗାତ ଖୋଳି କଣ କରିବ?
ମାମୁଁ କାଇଁ?
ମାମୁଁ କାଇଁ ମୁଁ ଜାଣିନି।
ଜାଲ ବାନ୍ଧିବ।
ଜାଲ ବାନ୍ଧିବ।
ହୁଁ।
ସେ ଜାଲ ବାନ୍ଧିବେ। କଣ ଦିଦିଟା କୁକୁର ଶୋଇଛନ୍ତି ଏଠି? କିଏ ଗୋଟେ ନୂଆ ସଦସ୍ୟ ଶୋଇଛି ଏଠି, ଆମ ଡାଇନା ଶୋଇ।
ତ ଏତିକି ବର୍ତ୍ତମାନ ଶୁଖୁଆ କଟା ହେଇଗଲା। ଏଇ ରୋଷେଇ ହବ ଧୁଆ ହେଇକି। ତୁ ଖାଇଦେବ ସେ। କାନ୍ଦନି।
ଇଏ କଣ ଲୋ, କାନ୍ଦୁ କାନ୍ଦୁ ଖାଉଛି?
ନାଇଁ, ତୁ ଖାନା। ଡାଲି। ତ ଫ୍ରେଣ୍ଡ, ସେଠି ବାବୁ କାନ୍ଦୁଛି, ମୁଁ ଶୁଖୁଆ ତରକାରୀ ଖାଇବିନି, କେମିତି କାନ୍ଦୁଛି ଦେଖନ୍ତୁ।
କେତେ ନାଟକ ସେ କରୁଛି।
ରାନୁକୁ ଡାକୁନ।
ରାନୁ ଖାଇଦେଇ ଗଲା। ଗେଲୁ ତ ଶୋଇଛି।
ଗେଲୁ, କଣ ବାପ ଝିଅ ଆଣିକି ଖାଉଛ?
ଖାଉନ।
ବରା, ପକୋଡ଼ି, ଆଳୁ କଷା।
ହଁ,
ତମେ ଖାଅ, ମୁଁ ଖାଇବିନି।
ଗୋଟେ ତ ଖାଇବ।
ନା, ମୁଁ ଖାଇବିନି।
ଖାଇବ।
ନା, ମୁଁ ଖାଇବିନି।
ଗୋଟେ ନିଅ। ନିଅ, ଗୋଟେ ନିଅ।
ମତେ ଭଲ ଲାଗୁନି, ମୁଁ ଖାଇବିନି।
ଏ ଗୋଟେ ବାଇଗଣ ଖାଇବ।
ନା, ମୁଁ ସେ ଶୁଖୁଆ ତରକାରୀ ଖାଇ ମୋ ପେଟ ଭଲ ନାହିଁ।
ଗୋଟେ ଖା।
ମତେ ଇଚ୍ଛା ନାହିଁ ଖାଇତେ, ଟିକେ ଖାଲି ଦବ ଲାଗିଲେ।
ଗୋଟେ ନୁହଁ। କଣ?
ସେ ମୁଁ ଆଳୁ କଷା ଖାଏନା।
କଣ ଯା ପାଣି ପିଇ ଦେଇଥାନ୍ତି।
ଖାଇଦେମି ଲୋଭରେ ପଡ଼ିକି।
ନେଇଯା କି ନା
ବାପାଙ୍କ ପାଇଁ ରଖିବା, ବାପାଙ୍କ ପାଇଁ।
ଗରମ ସବୁ ନେଇକି।
ଏଙ୍କରି ପାଇଁ ଆଜି ମୋର ଶୁଖୁଆ ଖାଇକି ପେଟ ଖରାପ ହେଇଛି। ଏକୁ ଡାକି ଡାକି ଆସ ଖାଇବ ଆସ ଖାଇବ, ଆଇଲେନି, ଲେଟ୍ କଲେ। ମୁଁ ଓବେଳରେ 4ଟା ବେଳେ ଖାଇଲି ଭାତ। ବାପା ଝିଅ ତାଙ୍କର ଘରେ ଆଣେ ଏଠି ଚଲେଇଛନ୍ତି।
ଖାଉଛନ୍ତି ନା କହୁଛି ଭଲଟା ଖାଉଛନ୍ତି।
ଖାଉଛନ୍ତି?
ହଁ।
କିଏ ଖାଉଛି?
ବାପା। ମୁଁ ଏଇ ଦେଖ ପରଟା ଦେଖ।
ପରଟା ନୁହେଁ, ପକୁଡ଼ି। କଣ ଏଇଟା କଣ?
ପକୁଡ଼ି। ପକୁଡ଼ି ଖାଉଛି।
ରୁଟି ହଉନି ଠିକ ସେ।
ତୁମେ କର, ଛାଡ଼ିଦେବି ପଳେଇବି।
କାହିଁକି? ମୁଁ ଯୋଉ ସବୁଦିନ କରେ, ତମେ ଆଜି ଟିକେ ମୁଁ ବେଲି ଦେଇଛି, ତମେ କରିଦବ।
ମୁଁ ପାରୁନି ବା।
ରୁଟି ତ ତୁମର ଫୁଲୁନି।
ଫୁଲିବ, ଏଇ ଦେଖ ଫୁଲିବ, ଦେଖ କେମିତି।
କାଇଁ କୋଉଠି ଫୁଲିଲା? ହେ ସାଙ୍ଗମାନେ କୁହନ୍ତୁ କୋଉଠି ରୁଟି ଫୁଲୁଛି? ଏଙ୍କର ଫୁଲୁ ନାହିଁ। ଏ ବାବା, ବଢିଆ ଷ୍ଟାଇଲର ତ ନୋଟ ହଉଛ। ଫୁଲୁ ନାହିଁ। ସେପଟେ ନୋଟଉନ ଏବେ। ଏ ବାପଲୋ, କି ଷ୍ଟାଇଲ! କଫି ଖାଇଲ? ମୁଁ ଭାବିଲି ବନେଇଛ। କ୍ଷୀର କଣ ଗରମ କରିଦେଇ ରଖିଦେଲା। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଅଟା ଚକଡ଼ିକି ରୁଟି ବେଲିକି ତାଙ୍କୁ ଦେଇଦେଲି। ସେ ବର୍ତ୍ତମାନ ରୁଟି କରୁଛନ୍ତି। ଆଉ ମୋର ଏଇଠି ଡାଲି ଫୁଟୁଛି। ମୁଁ ବର୍ତ୍ତମାନ ଡାଲମା ହେବ ଆଜି ଆମର।